ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସକାଳର ନିତ୍ୟ କାର୍ଯ୍ୟକ୍ରମ ସାରିକି ମୁଁ ଏଠିକି ପଳେଇ ଆସିଲି ଗଛରେ ପାଣି ଦେବା ପାଇଁ, କାରଣ 10-15 ଦିନ ପାଖାପାଖି ହେଇଗଲାଣି ବର୍ଷା ହେଇନି। ମଝିରେ ବି ଥରେ ପାଣି ଦେଇଥିଲି, ତ ସେଥିପାଇଁ ଏଇଠି ପାଣି ଦେବା ପାଇଁ ଆସିଲି। ଏଇ ଯେଉଁ ଆପଣମାନେ ଗଛ ଦେଖୁଛନ୍ତି, ଆପଣମାନେ ଜଣାଇବେ ଏଇଟା କି ଗଛ। ଛାଡ଼ନ୍ତୁ, ଆପଣମାନେ ତ କମେଣ୍ଟ ହିଁ ଦେଉନାହାନ୍ତି, ଭଲରେ ବି ଦେଉନାହାନ୍ତି, ମନ୍ଦରେ ବି ଦେଉନାହାନ୍ତି, ଫିର୍ ବି ମୁଁ କହିଦେଉଛି। ଆକ୍ଚୁଆଲି ଏଇଟା ହେଉଛି ଅଦା ଗଛ। ଆମ ଘର ଆଗରେ ବାପା ଅଦା ଲଗେଇଥିଲେ ଆଉ ତ ମାଟି ଶୁଖିକି ପୁରା ଆଁ କରିଥିଲା, ତ ସେଥିପାଇଁ ଭାବିଲି ଟିକେ ପାଣି ଦେଇଦିଏ ବୋଲି। ଆଉ ଅଦା ଗଛରେ ପାଣି ଦେବା ସହିତ ଆଉ ବାକି ଗଛ ବି ଟିକେ ଶୁଖି ଯାଇଥିଲା। ଆଉ ଟିକେ ଏପଟେ କାମରେ ବ୍ୟସ୍ତ ରହିଗଲା ବେଳକୁ ଗଛ ପ୍ରତି ଧ୍ୟାନ ଦେଇ ହେଉନି, ତ ସେଥିପାଇଁ ଭାବିଲି କି ଆଜି ଟିକେ ବି ସକାଳୁ ଟିକେ ବହୁତ କମ୍ କାମ ଥିଲା, ଆଉ ସେଥିପାଇଁ ଗଛରେ ପାଣି ଦେବା କାମଟା ସାରିଦେବି। ଆଉ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିଛି, ସେଇଟାକୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗଛରେ ପାଣି ଦେବା ଆଉ ଗୁନୁକୁ ଖୁଆଇବା, ଗାଧୋଇବା କାମ ସରିଲା ପରେ ଏଇଠି ରୋଷେଇ କାମଟା ମୁଁ ଚଟାପଟ ଆରମ୍ଭ କରିଦେଲି, କାରଣ ଟାଇମ୍ରେ ବି ସରିଲେ ଗୁନୁ ଖାଇବ। ଆଉ ଯାହା ଡେରି ହେଇଗଲେ ଚଳିବ, କିନ୍ତୁ ମୋ ଝିଅର ଖାଇବା କିନ୍ତୁ ଡେରି ନ ହେଉ। ଛୋଟ ପିଲା ସେ, ତ ତାର ବି ଗୋଟେ ଖାଇବାର ଟାଇମ୍ ଟେବୁଲ୍ ଅଛି, ତ ସେଥିପାଇଁ ମାନେ ଟାଇମ୍ ଅନୁସାରେ ହିଁ ମୋତେ ରୋଷେଇ ସାରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ଦେଖୁଥିବେ କି ଆଜି ଭଜା ହେବ, ବାଇଗଣ, ସରି ବାଇଗଣ କହୁଛି, କଦଳୀ, ପୋଟଳ ଆଉ ଆଳୁ ଭଜା ହେବ। ସେଇଟା ପୁଣି ବିନା ପିଆଜ ରସୁଣରେ। ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିଥିବେ, ଯେଉଁମାନେ କାର୍ତ୍ତିକ ମାସ ସୋମବାର କରନ୍ତି ସେମାନେ ବିନା ପିଆଜ ରସୁଣରେ ହିଁ ମାସେ ପର୍ଯ୍ୟନ୍ତ ଖାଦ୍ୟ ଖାଆନ୍ତି। ତ ସେଥିପାଇଁ ମାସକ ପର୍ଯ୍ୟନ୍ତ ଘରେ ବିନା ପିଆଜ ରସୁଣରେ ରୋଷେଇ ହୁଏ ଆମର। ବହୁତ ବଢ଼ିଆ ଲାଗେ କିନ୍ତୁ, ମାନେ ଶାନ୍ତି ଲାଗେ, ଗୋଟେ ଆଧ୍ୟାତ୍ମିକ ଫିଲିଙ୍ଗସ୍ ଆସେ। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଭାବିଲି କି ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଗୋଟେ ରେସିପି ସେୟାର କରିବି। ଆପଣମାନେ ଦେଖିଲେ, ମସଲା ପାଇଁ କେବଳ ମୁଁ ଜିରା, ଅଦା ଆଉ ଗୋଟେ ଟମାଟୋ କାଟିକିନା ରଖିଛି, ତା ଛଡ଼ା ଆଉ କିଛି ବି ମୁଁ ଆଡ଼୍ କରିନି। ଆଳୁ, ପନିର, କୋବିକୁ ଛାଣି ସାରିଲା ପରେ ଏଇଠି ମୁଁ ମସଲା, ଯେଉଁ ମୁଁ ସାଧା ମସଲା ରଖିଥିଲି, ସେଇଟା ଏଇଠି କଷୁଛି। ଯେମିତିକି ଆପଣମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦିଅନ୍ତି ମସଲାରେ, ସେଇଟାକୁ ମୁଁ ଦେଲି। ଆଉ ତା ସହିତ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଟିକେ ଚିନି ଆଡ଼୍ କଲି, କାରଣ ଚିନିଟାକୁ ଆଡ଼୍ କଲେ ସେଇଟାକୁ ଟେଷ୍ଟକୁ ମାନେ ଟିକେ ବାଲାନ୍ସ କରିଦିଏ ଆଉ ତରକାରୀଟା ଟେଷ୍ଟି ଲାଗେ। ହଁ, ତା ସହିତ ଅଳ୍ପ ଟିକେ ମୁଁ କରି ପାଉଡ଼ର ଟିକେ ଆଡ଼୍ କରିଦେଇଛି। ତା ଛଡ଼ା ଆଉ କିଛି ବି ମସଲା ମସଲି ଆଉ ଆଡ଼୍ କରିନି। ବହୁତ ମସଲା ଦେଲେ ବି ଭଲ ଲାଗିବନି। ତ ଏଇଠି ଛାଣିକି ରଖିଥିବା ପରିବା ଆଉ ମସଲାକୁ ଏକାଠି କରିକି ମୁଁ ପାଣିଟା ଯୋଗାଡ଼ ଦେଲି। ଆଉ ଗୋଟେ ପରେ ଗୋଟେ ଭଲ ଜିନିଷ ଦେଖିବେ, ସେଇଟା ଆପଣମାନେ ଘରେ କରୁଥିବେ କି ନ କରୁଥିବେ ମୁଁ ଜାଣିନି, ତଥାପି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ 2 ଚାମଚ ଅମୁଲକୁ ଗରମ ପାଣିରେ ଗୋଳେଇକି ତରକାରୀରେ ଦେବି, ଯେଉଁଟାକି ମାନେ ତରକାରୀର ଟେଷ୍ଟକୁ ଦ୍ୱିଗୁଣା କରିବ। ବହୁତ ଥର ମୁଁ ଏମିତି କରିଛି ଆଉ ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିଛି। କିଛି ନଡ଼ିଆ ରସ, ଚାରୁ ମଗଜ ଆଉ କାଜୁକୁ ଦେବା ପାଇଁ ପଡ଼ିବନି, କେବଳ ଅମୁଲକୁ ଟିକେ ଗରମ ପାଣିରେ ଗୋଳେଇକି ଦେଇଦେବେ, ଦେଖିବେ ତରକାରୀର ଟେଷ୍ଟ କେମିତି ବଢ଼ିଯିବ। ଯଦି ଆପଣମାନଙ୍କର ଏମିତି କେବେ କଲେ ଆଉ ତରକାରୀର ଟେଷ୍ଟଟା ବଢ଼ିଗଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତରକାରୀ ସରିଲା ପରେ ଏଇଠି ମୁଁ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଟିକେ ଆଡ଼୍ କରିଦେଲି, ଯେଉଁଟାକି ତରକାରୀର ମାନେ ସ୍ୱାଦଟାକୁ ଆହୁରି ବଢ଼େଇବ। ଏଇଠି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ଗୋଟେ ମୁଁ ଭୁଲ କରିଦେଇଛି, ଯେଉଁଟାକି ହେଲା ଅମୁଲଟାକୁ ଫୁଟିଲା ମାନେ ତରକାରୀଟା ହେଇ ହେବାକୁ ଥିବା, ମାନେ ସରିବାକୁ ଥିବ ଅଳ୍ପ ସମୟ ପକାଇବା କଥା, ମୁଁ କିନ୍ତୁ ଫୁଟିଲା ବେଳେ ଦେଇଦେଲି। କିଛି କଥା ନାହିଁ, ସବୁ ଭୁଲରୁ କିଛି ନା କିଛି ଶିକ୍ଷା ମିଳେ। ତ ମୋତେ ବି କିଛି ଶିକ୍ଷା ମିଳିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି, ନହେଲେ ଆପଣମାନଙ୍କ ସହିତ ସେୟାର କରିପାରିନଥାନ୍ତି ଆଉ ଆପଣମାନେ ବି ଜାଣିପାରିନଥାନ୍ତେ। ରୋଷେଇ ସରିଲା ପରେ ମୁଁ ଏଇଠି ଗୁନୁକୁ ମୋର ତାକୁ ଖୁଆଉଛି। ତାକୁ ଖୁଆଇ ସାରିଲା ପରେ ମୁଁ ଶୁଆଇବି।
ତାକୁ ଶୁଆଇ ସାରିଲା ପରେ ମୋର ଆଉ ଗୋଟେ ବଡ଼ କାମ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇ କାଚର ଖଣ୍ଡ ଖଣ୍ଡ ଟୁକୁଡ଼ା ଦେଖିକି ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି। ଆକ୍ଚୁଆଲି ମୁଁ ଆକୁ ମକରରୁ କିଣିକି ଆଣିଥିଲି, ମୋତେ ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ତାକୁ ଆଣିଥିଲି। ତାକୁ ମୋ ଝିଅ କ'ଣ କରିଛି, ତାକୁ ଭାଙ୍ଗି ଦେଇଛି। ତ ସେଥିପାଇଁ ଭାବିଲି କି ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଫୋପାଡ଼ିଲିନି। ଫୋପାଡ଼ିବା କିଛି ଆବଶ୍ୟକ ବି ନାହିଁ। ଯଦି ଯେକୌଣସି ଜିନିଷ ଯୋଡ଼ି ହେଇପାରୁଛି, ତାହେଲେ ତାକୁ କ'ଣ ପାଇଁ ଫୋପାଡ଼ିବି? ତ ସେଥିପାଇଁ ଭାବିଲି ଟିକେ ମୁଣ୍ଡ ଖର୍ଚ୍ଚ କରିକି, ଦିମାଗ ଖର୍ଚ୍ଚ କରି ତାକୁ ଯୋଡ଼ିବି। ଯଦି ଯୋଡ଼ି ନହେବ, ତାହେଲେ ଦେଖିବା କ'ଣ କରିବା। ତ ଏଇଠି ତାକୁ ମୁଁ ଫେଭିକ୍ୱିକ୍ ସାହାଯ୍ୟରେ ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ମୁଁ କାଚର ଘରଟାକୁ ଯୋଡ଼ି ପାରୁଛି କି ନାହିଁ। ଯାହା ହଉ, ଘରଟା ଯୋଡ଼ି ହେଇଗଲା ମୋର। ଘରକୁ ଯୋଡ଼ି ସାରିଲା ପରେ ତାକୁ ଟିକେ କୋଲିନରେ ସଫା କରୁଛି, କାରଣ ଟିକେ ଭଲ ଦେଖାଯିବ ଆହୁରି। ମଣିଷ ମଣିଷ ଭିତରେ ସମ୍ପର୍କ ବି ଏଇ କାଚ ଘର ଭଳି ହୋଇଥାଏ। ଯଦି ଦୂରେଇ ଦେବା ପାଇଁ ଚାହିଁବା, ତାହେଲେ ଦୂରେଇ ଦେବା। ଯଦି ଯତ୍ନର ସହିତ ରଖିବା ପାଇଁ ଚାହିଁବା, ତାହେଲେ ରଖିବା। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାହେଲେ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।